ବିସିସିଆଇ ଓ ଆଇସିସି ମୁହାଁମୁହିଁ। ପିଚ୍ ବିବାଦକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଆଇସିସି ଦ୍ୱାରା ଦିଆଯାଇଥିବା ଖରାପ ରେଟିଂକୁ ବିସିସିଆଇର ବିରୋଧ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ 3 ଦିନ ପର୍ଯ୍ୟନ୍ତ ଚାଲିନଥିଲା। ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବ୍ୟବହୃତ ହୋଲକର ଷ୍ଟାଡିୟମ ପିଚୁ ଖରାପ ବୋଲି କହିଛି। ଖରାପ ମୂଲ୍ୟାୟନ ଯୋଗୁଁ ଇନ୍ଦୋର 3 ଡିମେରିଟ୍ ପଏଣ୍ଟ ପାଇଛି। ଏହି ପଏଣ୍ଟ ଗୁଡ଼ିକ 5 ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିବ। ବର୍ତ୍ତମାନ ପିଚ୍ ବିବାଦକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କ୍ରିକ୍ ବଜ୍ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଇନ୍ଦୋର ପିଚୁ ଦିଆଯାଇଥିବା ଖରାପ ରେଟିଂକୁ ଆନୁଷ୍ଠାନିକ ଭାବେ ବିରୋଧ କରିଛି। ନିକଟ ଅତୀତରେ ବିସିସିଆଇର ଜଣେ ଅଧିକାରୀଙ୍କ ଦ୍ୱାରା ପଠାଯାଇଥିବା ଏକ ଆନୁଷ୍ଠାନିକ ଚିଠିରେ କ୍ରିକେଟ ବୋର୍ଡ ହୋଲକର ଷ୍ଟାଡିୟମରେ ଖେଳ ପିଚ୍ର ସମାଲୋଚନାର ସମୀକ୍ଷା କରିବାକୁ ଚାହୁଁଛି। ରେଟିଂ 3 ଡେମେରିଟ୍ ପଏଣ୍ଟ ସହିତ ଆସିଥାଏ, ଯାହା 5 ବର୍ଷର ଏକ ରୋଲିଂ ଅବଧି ପାଇଁ ସକ୍ରିୟ ରହିବ। ବିସିସିଆଇ ସୂତ୍ର ଅନୁଯାୟୀ, ଅପିଲ କରାଯିବାର ଥିଲା, କାରଣ ଏପରି ଲାଗୁଛି ରେଟିଂ ଶୀଘ୍ର ଦିଆଯାଇଛି। ପିଚ୍କୁ ନେଇ ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଟେଷ୍ଟ ଶେଷ ହେବାର ମାତ୍ର କିଛି ଘଣ୍ଟା ପରେ ଆସିଥିଲା, ଯାହା ଆଇସିସି ଦ୍ୱାରା ଏପରି ପରିସ୍ଥିତିରେ ଅସାଧାରଣ ଥିଲା। ବିସିସିଆଇର ଅଧିକାରୀମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ସମୀକ୍ଷା ପାଇଁ ସୁଯୋଗ ଅଛି ଓ ଯଦି ସମ୍ଭବ ସେମାନେ ଏହି ନିଷ୍ପତ୍ତିକୁ ଡାଉନଗ୍ରେଡ୍ କରିପାରିବେ। ଆଇସିସିର ଦୁଇ ସଦସ୍ୟ ବିଶିଷ୍ଟ କମିଟି ଏବେ ବିସିସିଆଇର ଆପତ୍ତି ଉପରେ ଧ୍ୟାନ ଦେବେ। ଇନ୍ଦୋର ଟେଷ୍ଟ ପରେ ମ୍ୟାଚ୍ ରେଫରି କ୍ରିସ୍ ବ୍ରଡ୍ ତାଙ୍କ ରିପୋର୍ଟରେ ପିଚ୍ ବିଷୟରେ ଲେଖିଛନ୍ତି ଯେ ପିଚ୍ ବହୁତ ଶୁଖିଲା ଥିଲା। ବଲ୍ ଏବଂ ବ୍ୟାଟ୍ ମଧ୍ୟରେ କୌଣସି ସନ୍ତୁଳନ ନଥିଲା। ଆରମ୍ଭରୁ ସ୍ପିନରମାନଙ୍କୁ ସାହାଯ୍ୟ କରୁଥିଲା। ମ୍ୟାଚ୍ର ପଞ୍ଚମ ବଲ୍ରେ ପିଚ୍ ଭାଙ୍ଗିବା ପରି ଦେଖାଗଲା। ତଥାପି ଏହା ଜାରି ରହିଲା, ଯେଉଁଥିରେ ଅଳ୍ପ କିମ୍ବା କୌଣସି ସିମ୍ ମୁଭମେଣ୍ଟ ମିଳିନଥିଲା ଓ ସମଗ୍ର ମ୍ୟାଚ୍ରେ ଆବଶ୍ୟକତାଠାରୁ ଅଧିକ କିମ୍ବା ଅସମାନ ବାଉନ୍ସ ଏଥିରେ ଥିଲା। ସେପଟେ ବିଗତ ଦିନରେ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ସଭାପତି ଅଭିଳାଷ ଖଣ୍ଡେକର ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିଲେ ଯେ ମ୍ୟାଚ୍ରେ 8ରୁ 10 ଦିନ ପୂର୍ବରୁ ବିସିସିଆଇ ଦୁଇ ପିଚ୍ କ୍ୟୁରେଟର ଇନ୍ଦୋରକୁ ଆସିଥିଲେ। ସେମାନଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି ପିଚ୍ ପ୍ରସ୍ତୁତ କରାଯାଇଥିଲା। ଏହି ପିଚ୍ ତିଆରି କରିବାରେ ଏମପିସିଏର କୌଣସି ଭୂମିକା ନାହିଁ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଅନ୍ୟ ରାଜ୍ୟ ସଂଗଠନ ପରି ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପିଚ୍ କରିବାରେ ଏମପିସିଏର କୌଣସି ଭୂମିକା ନାହିଁ। ପିଚ୍ କ୍ୟୁରେଟରମାନେ ବିସିସିଆଇ ତରଫରୁ ଆସିଛନ୍ତି ଓ ସେମାନେ ପିଚ୍ ପ୍ରସ୍ତୁତ କରିବା ପାଇଁ ଭାରତୀୟ ଦଳ ପରିଚାଳନା ତଥା ଭାରତୀୟ ବୋର୍ଡରୁ ନିର୍ଦ୍ଦେଶ ପାଇଛନ୍ତି। ଏହା ପୂର୍ବରୁ ନାଗପୁର ଓ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ମଧ୍ୟ 3 ଦିନ ମଧ୍ୟରେ ଶେଷ ହୋଇଥିଲା। ଏତଦ୍ ବ୍ୟତୀତ ଉଭୟ ଦଳର ଅଧିନାୟକ ମଧ୍ୟ ମ୍ୟାଚ୍ ପରେ ଇନ୍ଦୋର ପିଚ୍କୁ ସମର୍ଥନ କରିଛନ୍ତି। ସୂଚନାଯୋଗ୍ୟ, ଯଦି ଏକ ଷ୍ଟାଡିୟମ 5 ବର୍ଷର ରୁଲିଂ ସମୟରେ 5 କିମ୍ବା ଅଧିକ ଡିମେରିଟ୍ ପଏଣ୍ଟ ପାଇଥାଏ, ତେବେ ସେହି ସ୍ଥାନ ଏକ ବର୍ଷ ପାଇଁ ପ୍ରତିବନ୍ଧକ କରିଦିଆଯାଇଥାଏ। ଏହାର ଅର୍ଥ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ହୋଇପାରିବ ନାହିଁ। Bureau report, ରାଇଜିଙ୍ଗ ଓଡିଶା।